ଆରମ୍ଭ ହେଲା ଟିକେଟ କଳାବଜାରୀ। OLX ପାଲଟିଛି ମାଧ୍ୟମ। 700 ଟଙ୍କା ଟିକେଟର ଦାମ ରହିଛି 4000 ଟଙ୍କା। 800 ଟଙ୍କା କ୍ରିକେଟର ଦାମ ରହିଛି 6000 ଟଙ୍କା। କ୍ରିକେଟ ପ୍ରେମୀଙ୍କ ଇମୋସନ ସହ ଖେଳି ଚଢା ଦରରେ ଖୁଲମ ଖୁଲା ଚାଲିଛି ଟିକେଟ ବିକ୍ରି। ନିର୍ଦ୍ଧାରିତ ଦରଠାରୁ ଢେର ଅଧିକ ଦରରେ ଟିକେଟ ବିକ୍ରି କରୁଛନ୍ତି ବ୍ଲାକର। ହଜାର ହଜାର ସଂଖ୍ୟାରେ ଦର୍ଶକ 10 ଘଣ୍ଟା, 12 ଘଣ୍ଟା ଧାଡ଼ିରେ ଛିଡା ହୋଇ ଟିକେଟ ନ ପାଇ ନିରାଶ ହୋଇଥିଲେ। ଠିକ୍ ଏତିକି ବେଳେ ଫେସବୁକ୍, ହ୍ୱାଟ୍ସଆପ୍, OLX ଓ ଅନ୍ୟ କିଛି ୱେବସାଇଟ୍ ମାଧ୍ୟମରେ ସକ୍ରିୟ ହୋଇପଡ଼ିଲେଣି ବ୍ଲାକର। ଅନଲାଇନ ଓ କାଉଣ୍ଟରରୁ କୌଶଳ କ୍ରମେ ଟିକେଟ ହାତେଇ ଏବେ ସେହି ଟିକେଟକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଯଥେଷ୍ଟ ଅଧିକ ଦାମରେ ବିକ୍ରି କରୁଛନ୍ତି କିଛି ଅସାଧୁ ଲୋକେ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହା ପ୍ରତି କେବେ ଦୃଷ୍ଟି ଦେଉଛି। ଆରମ୍ଭ ହେଲା ଟିକେଟ କଳାବଜାରୀ। OLX ପାଲଟିଛି ମାଧ୍ୟମ। 700 ଟଙ୍କା ଟିକେଟର ଦାମ ରହିଛି 4000 ଟଙ୍କା। 800 ଟଙ୍କା କ୍ରିକେଟର ଦାମ ରହିଛି 6000 ଟଙ୍କା। କ୍ରିକେଟ ପ୍ରେମୀଙ୍କ ଇମୋସନ ସହ ଖେଳି ଚଢା ଦରରେ ଖୁଲମ ଖୁଲା ଚାଲିଛି ଟିକେଟ ବିକ୍ରି। ନିର୍ଦ୍ଧାରିତ ଦରଠାରୁ ଢେର ଅଧିକ ଦରରେ ଟିକେଟ ବିକ୍ରି କରୁଛନ୍ତି ବ୍ଲାକର। ହଜାର ହଜାର ସଂଖ୍ୟାରେ ଦର୍ଶକ 10 ଘଣ୍ଟା, 12 ଘଣ୍ଟା ଧାଡ଼ିରେ ଛିଡା ହୋଇ ଟିକେଟ ନ ପାଇ ନିରାଶ ହୋଇଥିଲେ। ଠିକ୍ ଏତିକି ବେଳେ ଫେସବୁକ୍, ହ୍ୱାଟ୍ସଆପ୍, OLX ଓ ଅନ୍ୟ କିଛି ୱେବସାଇଟ୍ ମାଧ୍ୟମରେ ସକ୍ରିୟ ହୋଇପଡ଼ିଲେଣି ବ୍ଲାକର। ଅନଲାଇନ ଓ କାଉଣ୍ଟରରୁ କୌଶଳ କ୍ରମେ ଟିକେଟ ହାତେଇ ଏବେ ସେହି ଟିକେଟକୁ ନିର୍ଦ୍ଧାରିତ ମୂଲ୍ୟଠାରୁ ଯଥେଷ୍ଟ ଅଧିକ ଦାମରେ ବିକ୍ରି କରୁଛନ୍ତି କିଛି ଅସାଧୁ ଲୋକେ। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନ ଏହା ପ୍ରତି କେବେ ଦୃଷ୍ଟି ଦେଉଛି।